ଏଇଟା ଗୋଟେ ନୂଆ ଆଇଟମଟେ ହେଇଛି, ତ ଆପଣ ଚାହିଁଲେ ବି ଘରେ ଟ୍ରାଏ କରିପାରିବେ। ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆମ ଗାଁ ଗହଳିରେ ଲୋକମାନେ ଯେଉଁ ଶାଗ ଅଛି କେମିତି କ'ଣ କରିକି ଖାଇଥାନ୍ତି। ଯେମିତିକି ମୁଁ ଆଜି ଦେଖେଇବି ମଦରଙ୍ଗା ଶାଗ, ଯେଉଁଟାକି ଆମର ଏଇଠି କମନ୍ ମିଳେ ସବୁ। ଯେହେତୁ ଆମର ଏଇଟା ଗାଁ ଏରିଆ, ତ ବିଲବାଡ଼ି ବେଶୀ ଅଛି, ତ ଏଇ ଶାଗଟା ବେଶୀ ମିଳେ। କେମିତି କ'ଣ ପ୍ରୋସେସ୍ରେ ଆମେ ମଦରଙ୍ଗା ଶାଗ ଖାଉ, ତାହେଲେ ମୁଁ ଏକ୍ସପ୍ଲୋର୍ କରିବି ଏଇ ଭିଡ଼ିଓଟାରେ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ, ଏଇଟା ହେଲା ଆମ ବାଡ଼ି। ଦେଖନ୍ତୁ ଏଇଟା କେତେ ଶାଗ ସବୁ ହେଇଛି। ଏଇଟା ହେଲା ମଦରଙ୍ଗା ଶାଗ। ତ ଏଇଟା ବୋଉ ଆଜି ନେଇଛି, କେମିତି କ'ଣ ଖାଇବୁ ଟୋଟାଲ ମୁଁ ଏକ୍ସପ୍ଲୋର୍ କରିଛି। ଏପଟେ ଆଜି ଘରେ ହେବ ମଦରଙ୍ଗା ଶାଗ, ତ ବୋଉ ବାଗେଇ ସାରିଲାଣି, ବର୍ତ୍ତମାନ ନବ ଧୋଇତେ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପ୍ରୋସେସ୍ରେ ହେଉଛି। ଏପଟେ ବୋଉ ପୁରା ରେଡ଼ି। ବୋଉ, ଶାଗ କ'ଣ କରୁଛୁ ଲୋ, କାଟିଛୁ?
କାଟିକି ରଖିଛି।
ଏପଟେ ପଡ଼ିଲା ତେଲ। ସେଟା କ'ଣଟା ଦେଲୁ?
ପୋଟଳ।
କ'ଣ ମଦରଙ୍ଗା ଶାଗ ରାଇ?
ରାଇ।
ଓହୋ। ଏପଟେ ଅଛି ଏଇଟା କ'ଣ ଲୋ, ବୋଇତାଳୁଟା?
ଆଳୁ ଦେଲେ ହବ, କିନ୍ତୁ ମୋର ସୁଗାର ଅଛି ବୋଲି ବୋଇତାଳୁ ଦଉଛି।
ଓହୋ। ଏବେ କ'ଣ ପକେଇବୁ?
ସୋରିଷ ରସୁଣ ବଟା।
ବାସ୍ନା ମାନେ ପୁରା ବଢ଼ିଆ ହେଉଛି। ଆପଣ ନିଜେ ଘରେ କରିକି ଖାଇପାରିବେ। ତ ଟୋଟାଲ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ହେଉଛି।
ବେଶୀ ତ ସୋରିଷଟା ଭାଜିଲେ ରାଇଆ ହେଇଯିବ, କମ ଭାଜିବ ଆଉ।
ଏଇ ଶାଗ ଆଗରୁ ଛୋଟବେଳୁ ଆମେ ଆଣିକି ଖାଉ। ତ ବୋଉକୁ ମୁଁ ଆଜି କହିଲି ଶାଗ ଆଣିଛି, ତ ଖାଇବା।
ହଳଦୀ ପଡ଼ିବ ନା ନାଇଁ? ପକେଇବ ନା?
ହଳଦୀ ପକେଇବୁ ନା?
ରାଇରେ ଆଉ ହଳଦୀ ପଡ଼ିବନି।
ଓହୋ। ଏଟା ଲୁଣ ପଡ଼ିଲା। ଏଇଟା ନା ସିଝିବ ନା?
ସିଝିବ, 10-15 ମିନିଟ୍ ସିଝିବ।
ତ ୟାକୁ 15 ମିନିଟ୍ ପାଇଁ ଛଡ଼ା ହବ। ତ ଏବେ ହେଇଗଲା।
ସିଝିଗଲା।
ପାଣି ବି ଦେଇଥିଲୁ ନା?
ପାଣି ଟିକେ ଦେଇ ସିଝିଛି ଆଉ। ତାପରେ ଶାଗ ପକେଇବ।
ଏଇଟା ଗୋଟେ ନୂଆ ଆଇଟମଟେ ହେଇଛି, ତ ଆପଣ ଚାହିଁଲେ ବି ଘରେ ଟ୍ରାଏ କରିପାରିବେ। ଭଲ ଟେଷ୍ଟ ଲାଗେ।
ବଢ଼ିଆ ମଜା ଲାଗିବ ଖାଇତେ।
ସେଇ 12ଟା ତ ଆମେ ଖାଇବି, ଖାଇକି ବତେଇବି କେମିତି କ'ଣ ଟେଷ୍ଟ ଅଛି। ତ ଆପଣ ବି ଚାହିଁଲେ ଘରେ କରିକି ଖାଇପାରିବେ। ଏଇଟା କେତେ ଟାଇମ୍ ଲାଗିବ?
ଏଇ
15 ମିନିଟ୍ ଭଳିଆ ନା?
15 ମିନିଟ୍ ଭଳିଆ ଶାଗଟା ହେଇଗଲେ ଜଣା ପଡ଼ିବ ଆଉ।
ବାସ୍ନା ପୁରା ମସ୍ତ ହେଉଛି। ତ ଦେଖିବା ଖାଇକି କେମିତି କ'ଣ ଆକ୍ଚୁଆଲି ହେଇଛି। ଟିକେ ଜାଳ କମିଗଲା। ତ ପୁଣି ୟାକୁ ଘୋଡ଼େଇବୁ ନା?
ନା, ଘୋଡ଼େଇନି, ବେଶୀ ସିଝିଯିବ। ପାଣି ଅଂଶଟା ବାହାରିବ ବୋଲି ସିମ୍ କରିଦେଲି।
ପାଣି ଟିକେ କମିବ,
ବାହାରିବ ଶାଗ। ଲୁଣ ଆଗରୁ ଦିଆହେଇଛି।
ଦେଖନ୍ତୁ କେମିତି ଦେଖାହେଉଛି। ଏବେ ଦେଖନ୍ତୁ ପାଖାପାଖି ହେଇଗଲାଣି। ତ ଆଉ ମିନିଟେ କି 2 ମିନିଟ୍ ଭିତରେ ୟାକୁ ଓହ୍ଲା ହେବ। ତ ମୁଁ ଏବେ ଯାଉଛି ଗାଧେଇବି। ତ ଗାଧେଇ ଖାଇକି ମୁଁ ବତେଇବି କେମିତି କ'ଣ ହେଇଛି। ତ ମୁଁ ଗାଧେଇ ଗୁଧାଇ ପୁରା ରେଡ଼ି। ଏପଟେ ବୋଉ ବର୍ତ୍ତମାନ ଏଇଟା କ'ଣ
ଜହ୍ନି।
ଜହ୍ନି ପୋଡ଼ା, ଆଉ ଏଠି ଅଛି ଶାଗ। ତ ସେପଟେ ଭାତ ବାଢ଼ିବ, ପଖାଳ ଭାତ ସାଙ୍ଗରେ ଶାଗ। ତ ବାପା ବି ଗାଧେଇ ସାରିଲେଣି, ଆମେ ସାଙ୍ଗ ହେଇ ଖାଇବୁ। ତ ଏଇଠି ବସିକି ଆମେ ଖାଇବୁ। ଆମେ ସବୁଦିନ ପ୍ରାୟ ଏଇଠି ଖାଇଥାଉ। ଏପଟେ ଭାତ ଆସିଗଲା, ଶୁଖିଲା ଲଙ୍କା ପୁରା ତେଲରେ ଭଜା ହେଇଛି। ତ ଭାଜିଲେ ଟିକେ କଡ଼ା ଆସିଥାଏ।
ତାପରେ ଏଠି କ'ଣ କରାଯିବ?
ହଁ, ଏପଟେ ବିକ୍ରମ ଗାଧେଇ ସାରିଲାଣି।
କ'ଣ କରା ଏଇଟା ତାର କ'ଣ ଲାଗିବ?
ଏଟା ଜହ୍ନି। ଜଲ୍ଦି ଆସ, ଜଲ୍ଦି ଆସ। ତ ଦେଖନ୍ତୁ ଆସିଗଲା ଶାଗ, ଏପଟେ ଜହ୍ନି। ତ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଭଲ ହେଇଛି।
ଆଉ
ଆଉ ଟିକେ ଖାଲି କଡ଼ା ହେଇଥାନ୍ତା, କଡ଼ା ଟିକେ କମିଯାଇଛି, ଭଲ ହେଇଛି। ଏପଟେ ଜହ୍ନି, ତ ପଖାଳ ଭାତ। ବିକ୍ରମ ଖା ଜଲ୍ଦି ଆ। ବିକ୍ରମର ଏପଟେ ଦେଖନ୍ତୁ ତରକାରୀ ଆଳୁ, ତ ବାପାଙ୍କର ସେପଟେ ଅଛି।
କେତେ ନୁହଁ?
ଆଉ ଟିକେ ଲୁଣ ଦେ। ହଁ,
ଆଉ ଗୋଟେ ତା ସହିତ ସେ ଲୋକଟା କଥା ହେଇଛି ତାର 23ରେ। କହିଲା ହଁ ମୁଁ ଜାଣିଛି, ଆଉ ସନ୍ଧ୍ୟାବେଳେ କଥା ହେବା, ମୁଁ ଟିକେ ବାହାରେ ଖାଇ ଆସେ। ହଉ ଚିଠା କରିଦେବା ସନ୍ଧ୍ୟାବେଳେ, 3-4 ହଜାର ନେବ। ଆଉ ଟୋକି ପେଟ ନା ଖରାରେ ଚାଲୁଥିବେ, କିଛି ଜାଣିପାରିବେନି।
ବିକ୍ରମ, ଶାଗଟା କେମିତି ଲାଗୁଛି?